ମୋ କାନ୍ଧରେ ମୁଣ୍ଡ ଗୁଞ୍ଜି ସେ ଅନେକ ସମୟ ଆଖି ଓଦା କରିଛି। ତା ଦୁଃଖ ସବୁକୁ ସେ ଶବ୍ଦରେ ନ କହିଲେ ବି ମୁଁ ତା ନୀରବତାକୁ ଶୁଣିଛି। ଶବ୍ଦ ସବୁକୁ ଗୁନ୍ଥି ସେ ମୋ ପାଇଁ ପ୍ରେମ କବିତା ଲେଖିଛି। ସେ କେବେ ଦେଇନାହିଁ ପ୍ରତିଶ୍ରୁତି ଆଣିଦେବ ଆକାଶର ତାରାକସି କି ଗଢ଼ିଦେବ ଜହ୍ନ ରାଇଜରେ ଘରଟିଏ। କିନ୍ତୁ ହଁ, ମୁଁ ଦେଖୁଥିବା ସବୁ ସ୍ୱପ୍ନରେ ସେ ବାସ୍ତବତାର ରଙ୍ଗ ଦେବାକୁ ଚାହେଁ। ମୋ ପସନ୍ଦର ଗୀତ ସବୁକୁ ସେ ଅନେକ ସମୟ ଗୁଣୁଗୁଣାଉଥାଏ। ତା ଖାଇବା ଆଗରୁ ସେ ମୋ ଖାଇବା କଥା ଥରୁଟିଏ ବୁଝିନିଏ। ମୋର ସେଇ ଅସୁବିଧା ଦିନମାନଙ୍କରେ ସେ ବେଶ ବୁଝିପାରେ ମୋ ଅବସ୍ଥା। ମନେକରି ପଚାରେ ମୋ ଦେହ ଆଉ ମନ କଥା। ଅଦା ତେଜପତ୍ର ପକା ଗରମ ନାଲି ଚା କପେ କରି ସେ ବଢ଼େଇ ଦିଏ ମୋ ହାତକୁ। ସ୍ନେହରେ ସାଉଁଳି ଦିଏ ମୋ ଝାଉଁଳା ମୁହଁ, ସଜାଡ଼ି ଦିଏ ମୋ ଅଝଟିଆ କେଶକୁ। କପେ ଚା ନେଇ ମୁଁ ବାଲକୋନିରେ ତା ପାଖେ ପହଞ୍ଚିବା ପରେ ଅନୁଭବ କରେ ତା ଅନ୍ୟମନସ୍କତାର ତୀବ୍ରତାକୁ। ଆକାଶରେ ଚମକୁଥିବା ଜହ୍ନକୁ ଅଣଦେଖା କରି ସେ ମୋତେ ଚାହେଁ। ସେମିତି ଚାହିଁ ରୁହେ ଗାଲରେ ହାତ ଦେଇ, ତା ଶୁଖିଲା ଓଠରେ ଓଦା ହସଟିଏ ଖେଳେଇ। ତାର ସେଇ ହସ ଟିକକରେ ମୁଁ ଭିଜି ଓଦା ହୁଏ କିଛି କ୍ଷଣ ପାଇଁ। ପୁଣି ଶବ୍ଦର ସୀମା ସରହଦ ଡେଇଁ ମୁଁ ଅନେକ କବିତା ଲେଖେ ତା ପାଇଁ। ସେ ଖାଲି ମୋତେ ଭଲ ପାଏ ବୋଲି କୁହେନି, ଅନୁଭବ କରାଏ ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷଣ ପାଇଁ, ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷଣ ପାଇଁ।